ପ୍ରେମ କରି 4 ମାସ ତଳେ ବାହା ହେଇଥିବା ନିଜ ମନର ମଣିଷଟା ହସ୍ପିଟାଲ ବେଡ୍ରେ ଚିରନିଦ୍ରାରେ ଶୋଇଥିଲା। ଇଏ ଏମିତି ଏକ ଦୃଶ୍ୟ ଥିଲା, ଯାହାକୁ ଦେଖି ରାସ୍ତାରେ ଯାଉଥିବା ଲୋକମାନେ ବି ସହିପାରୁନଥିଲେ। ଆଉ ଇଏ ତ ଜୀବନସାଥୀ, କେମିତି ବା ସହିବ ଆଜ୍ଞା? ଯାହା ହାତ ଧରି ସେ ଜୀବନଟା ସାରା ବାଟ ଚାଲିଥାନ୍ତା, ସେ ଅଧା ବାଟରେ ଛାଡ଼ି କୋଉ ଏକ ଅଜଣା ରାଜ୍ୟର ଅତିଥି ସାଜି ସାରିଥିଲା। ଇଏ ସବୁ ହେଉଛି କିଛି ପୁରୁଣା ଭିଡ଼ିଓ, ଯାହାକୁ ଦେଖିଲେ ଲାଗୁଛି ଏମାନେ ପରସ୍ପରକୁ ପାଇ କେତେ ଖୁସି ଥିଲେ। ହେଲେ ଏମାନଙ୍କ ଖୁସିରେ କାହା ନଜର ଲାଗିଗଲା କେଜାଣି, ହାତରେ ମେହେନ୍ଦି ନ ଲିଭୁଣୁ ଲିଭି ଯାଇଥିଲା ମଥାରେ ସିନ୍ଦୁର। ଆମେ କହୁଛୁ ୟୁଟ୍ୟୁବର ରାହୁଲଙ୍କ କଥା। ଗତକାଲି ରାତି 9ଟାରେ ଜିଜିପି କଲୋନୀର ଖେଳ ପଡ଼ିଆରେ ସାଙ୍ଗମାନଙ୍କ ସହ ବସି କଥା ହେବା ସମୟରେ 3 ଜଣ ପହଞ୍ଚିଥିଲେ ଆଉ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଅନେକ ସଂଘର୍ଷ ପରେ ବି ରାହୁଲ କିନ୍ତୁ ବଞ୍ଚି ନଥିଲେ। ପୋଲିସ ପହଞ୍ଚି ତଦନ୍ତ କଲା ଆଉ ସିସିଟିଭି ଆଧାରରେ 3 ଜଣଙ୍କୁ ଗିରଫ ବି କଲା। ହେଲେ ରାହୁଲ କିନ୍ତୁ ଏ ଦୁନିଆରୁ ଅଲବିଦା ହେଇସାରିଥିଲେ। ଏ ଦୁଃଖ ଦେଖିଲା ବେଳକୁ ଛାତି ଥରି ଉଠୁଛି ଆଜ୍ଞା। ସତରେ କେମିତି ବା ସହିବ ଏହି ସ୍ତ୍ରୀର ମନ? ଏଇ ଏବେ ଏବେ ତ ସେ ବାହା ହେଇ ଶାଶୁଘରକୁ ଆସିଥିଲା। ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧି ସେ ସାଜିଥିଲା ଲାଲ ଟୁକ୍ ଟୁକ୍ ସାଧବ ବୋହୂ। ହାତରେ ମେହେନ୍ଦି ଆଉ ମଥାରେ ନାଲି ଓଢ଼ଣା ଟାଣି ସ୍ୱାମୀର ହାତ ଧରି ଆଗେଇ ଆସିଥିଲା ନୂଆ ଆଶା ନେଇ ନୂଆ ଜୀବନସାଥୀ ସହ ସଂସାର ଆରମ୍ଭ କରିବା ପାଇଁ। ହେଲେ କିଏ ଜାଣିଥିଲା ତାର ଏଇ ସୁଖର ସଂସାରରେ ଏମିତି କାହା ନଜର ଲାଗିଯିବ ବୋଲି, ଆଉ ତାର ସେ ସୁନାର ସଂସାରଟା ଯେମିତି କିଛି ମୁହୂର୍ତ୍ତରେ ଛାରଖାର ହେଇଯିବ। ଆଉ ହାତରୁ ମେହେନ୍ଦି ଲିଭିବା ପୂର୍ବରୁ ଆଜି ତା ମଥାର ସିନ୍ଦୁର ସବୁଦିନ ପାଇଁ ଲିଭି ଯାଇଥିଲା। ଆଜି ହସ୍ପିଟାଲ ଭିତରେ ନିଜ ସ୍ୱାମୀର ମଲା ଦେହକୁ ଦେଖିବା ପରେ କେମିତି ସହିବ ସେ ଅଭାଗିନୀ ସ୍ତ୍ରୀ? କେମିତି ବା ବୁଝେଇବ ତାର ସେ ଅବୁଝା ମନକୁ, ଯାହାକୁ ନେଇ ସେ ଜୀବନ ରାସ୍ତାରେ ଆଗକୁ ବଢ଼ିବାକୁ ଘର ପରିବାର ସବୁକିଛି ଛାଡ଼ି ଆସିଥିଲା? ଆଜି ସେଇ ଲୋକ ତାକୁ ସବୁଦିନ ପାଇଁ ଏକା କରି ଚାଲିଯାଇଛି। ଯେଉଁ ନିଜର ମଣିଷ ପାଇଁ ସେ ନିଜକୁ ମଥାରେ ସିନ୍ଦୁର ଆଉ ହାତର ଶଙ୍ଖାରେ ସଜେଇଥିଲା, ଆଜି ସେଇ ମଣିଷଟା ତାକୁ ମଝି ବାଟରେ ଠକି ଦେଇ ବିଧବା ସଜେଇ ଚାଲିଗଲା। ଆଉ ଘର କାନ୍ଥରେ ଲେଖା ହେଇଥିବା ସେ ନାଁ ଆଜି ବି ଲିଭିନି। ଆଜି ସବୁଦିନ ପାଇଁ ତା ମଥାରୁ ସିନ୍ଦୁର ଲିଭିଗଲା ଆଉ ହାତର ଶଙ୍ଖା ବି ଭାଙ୍ଗିଗଲା। ଆଉ ସେଇ କଥାକୁ ସହି ନପାରି କାନ୍ଦି କାନ୍ଦି ଅଚେତ ହୋଇ ପଡ଼ିଲାଣି ସେଇ ଅଭାଗିନୀ ସ୍ତ୍ରୀ। ଏଇ 2 ମାସ ଆଗରୁ ରାହୁଲଙ୍କର କ୍ରିଷ୍ଣା ନାମକ ଏଇ ଯୁବତୀଙ୍କ ସହ ଧୁମଧାମରେ ବାହାଘର ହୋଇଥିବା ବେଳେ ଆଜି ତାଙ୍କର ଏ ଅକାଳ ବିୟୋଗକୁ ତାଙ୍କ ସ୍ତ୍ରୀ ଆଉ ସହିପାରୁନାହାନ୍ତି। ରାଜଧାନୀର ରାଜରାସ୍ତାରେ ଭୁବନେଶ୍ୱରର ୟୁଟ୍ୟୁବର ରାହୁଲ ମହାରଣାକୁ ଛୁରୀ ଭୁସି ହତ୍ୟା ମାମଲାରେ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନଙ୍କୁ ମଞ୍ଚେଶ୍ୱର ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଛି। ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ ମଧ୍ୟ ଜବତ କରାଯାଇଛି। ସିସିଟିଭି ଆଧାରରେ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଡିସିପି ଜଗମୋହନ ମୀନା। ଜିଜିପି କଲୋନୀରେ ରହୁଥିଲେ ରାହୁଲ ମହାରଣା। ରାତି 9:30 ବେଳେ ସେ ଜିଜିପି କଲୋନୀ ସ୍କୁଲ ପଡ଼ିଆରେ ସାଙ୍ଗ ସହିତ ବସିଥିବା ବେଳେ 3 ଜଣ ଯୁବକ ଏକ ବାଇକ୍ରେ ସେଠାରେ ପହଞ୍ଚି ତାଙ୍କୁ ଅତର୍କିତ ଭାବେ ଛୁରୀ ଭୁସି ଭୁସି ହତ୍ୟା କରିଥିଲେ। ରାହୁଲକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ନିକଟସ୍ଥ ଏକ ମେଡିକାଲ କଲେଜକୁ ନିଆଯାଇଥିଲା। ସେଠାରୁ ପୁଣି ଏକ ଘରୋଇ ହସ୍ପିଟାଲ ଆଉ ତାପରେ ସିଧା କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବେ ତାଙ୍କର ଅକାଳ ମୃତ୍ୟୁକୁ ପରିବାର ଲୋକେ ସହିପାରୁନଥିବା ବେଳେ ରାହୁଲଙ୍କ ମୃତ୍ୟୁକୁ ନେଇ ପୋଲିସ ଆହୁରି ତଦନ୍ତ ଜାରି ରଖିଛି। କିନ୍ତୁ ଏଇଭଳି ଜଣେ ସୁନ୍ଦର ଯୋଡ଼ି ଯିଏକି ଖୁସିରେ ଥିଲେ, ଶେଷରେ ଏମିତି ଦୁଃଖ କଥା ଯିଏ ଶୁଣୁଛି ସେ ନିଜକୁ ସମ୍ଭାଳି ପାରୁନି। ତ୍ରିଷ୍ଣା ଏବେ ରାହୁଲକୁ ହରେଇ ଖାଲି ମୁଣ୍ଡ ପିଟି ପିଟି କାନ୍ଦୁଛି। ଯେଉଁ ଜାଗାକୁ ରାହୁଲ ଯାଇଛନ୍ତି, ସେ ତ ସେ ଜାଗାରୁ ଫେରିବା ଅସମ୍ଭବ, କିନ୍ତୁ ରାହୁଲକୁ ନ୍ୟାୟ ମିଳିବା ନିଶ୍ଚିତ ଦରକାର। ଯଦି ଆପଣମାନେ ରାହୁଲକୁ ନ୍ୟାୟ ଦେବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରି କୁହନ୍ତୁ ସେଇ 3 ଜଣ ଦୁର୍ବୃତ୍ତକୁ କେମିତି ଦଣ୍ଡ ମିଳିବା ଦରକାର। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।